ଶିବାନୀ।
ତ୍ରୟମ୍ବକ,
ବ୍ୟସ୍ତ ହୁଅନି, ମୋ ଭଏସ ଶୁଣି ଜାଣିଦେଲ ଯେ ମୁଁ ଆସିଛି ବୋଲି।
ତମେ ଏତେ ରାତିରେ ଆଉ ତା ପୁଣି ମୋ ରୁମ୍ରେ?
ମୁଁ ଭଲ ପାଉଥିବା ଝିଅ, ମାନେ ସେ ଝିଅ ଯାହା ସହିତ ମୋର କାଲି ଏନଗେଜମେଣ୍ଟ ହବାକୁ ଯାଉଛି, ତାକୁ ଦେଖା କରିବା ପାଇଁ ସମୟ ଦେଖିବା ନିହାତି ଦରକାର। ତମକୁ ଏମିତି ଦେଖିବାକୁ ଇଚ୍ଛା ହେଲା, ତେଣୁ ମୁଁ ଚାଲି ଆସିଲି। କଣ ହେଲା, ଡରିଗଲ କି?
ଡରିବିନି କେମିତି ଯେ? ମୁଁ ତ ଭାବିଲି କୋଉ ଚୋର ପଶି ଆସିଲା।
ହୁଁ, ଠିକ ତ, ତମ ମନ ଚୋରି କରିଥିବା ଚୋର ମୁଁ।
ଆଚ୍ଛା, ସେସବୁ ଛାଡ଼, ତମେ ଏ ଅଧ ରାତିରେ ଆଉ ପୁଣି ମୋ ରୁମ୍ରେ?
ହୁଁ, ଶିବାନୀ, ଆଜି ରାତିରେ କାହିଁ କେଜାଣି ମତେ ଜମା ନିଦ ଲାଗୁନି। କିଏ ଯେମିତି ଗୋଟେ ମୋ ନିଦ ଚୋରି କରିଦେଇଛି ମତେ ଲାଗୁଛି। କିଏ ସିଏ ବୋଲି ବହୁତ ଭାବିଲା ପରେ ମୁଁ ଜାଣିପାରିଲି ସେ ତମେ। ସୋ ମୁଁ ମୋ ନିଦ ଫେରେଇବା ପାଇଁ ଏଠିକି ଆସିଛି। ପ୍ଲିଜ ଶିବାନୀ, ମୋ ନିଦ ଦୟାକରି ମତେ ଫେରେଇ ଦିଅ।
ଠିକ ଅଛି।
ଏବେ ଦେଖ, ତମ ମୁହଁଟା ବହୁତ ଗ୍ଲୋ କରୁଛି। ସକାଳୁ ଦେଖୁଥିଲି କାହିଁ ମୁହଁଟା ଶୁଖି ଯାଇଥିଲା ଏକଦମ। ସେଇଟା ଦେଖିକି ମୁଁ ବି ଟେନସନ୍ ହେଇଯାଇଥିଲି। ସବୁ ଠିକ୍ ଅଛି ନା ଶିବାନୀ?
ହଁ, ସବୁ ଠିକ ଅଛି।
ତମ ମୁହଁରେ ସ୍ମାଇଲଟା ସବୁବେଳେ ରହିବା ଦରକାର। ତମର ଏ ସ୍ମାଇଲଟା ନା ବହୁତ ପସନ୍ଦ ମୋର। ଏ ସ୍ମାଇଲଟା ସବୁବେଳେ ମୁହଁରେ ରଖିବ ନା ଶିବାନୀ? ଆରେ ଶିବାନୀ, ମୁଁ ତମକୁ କିଛି ପଚାରୁଛି। ଏ ସ୍ମାଇଲ ସବୁବେଳେ ରଖିବ ନା? ଯେତେ ବି ଟେନସନ୍ ଆସୁ ପଛେ ଏ ସ୍ମାଇଲଟା କେବେ ହରେଇବନି।
ହଁ, ମୁଁ ଟେନସନରେ ଅଛି ବୋଲି ଇଏ ଜାଣିବା ଠିକ୍ ନୁହେଁ, ନହେଲେ ପୁଣି ପ୍ରଶ୍ନ ପଚାରିଲେ ଉତ୍ତର ଦେବାଟା ମୁସ୍କିଲ ହେଇଯିବ।
ଶିବାନୀ, ଏଇ କିଛି ଦିନ ହବ ଆମେ ପରସ୍ପରକୁ ଭଲ ପାଇ ବସିଲେ, ଆଉ ଏବେ ଏନଗେଜମେଣ୍ଟ ହବାକୁ ଯାଉଛି। ଏସବୁ ଏତେ ସହଜରେ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ପ୍ରଥମେ ତ ତମେ ମତେ ଆକ୍ସେପ୍ଟ କରିବ କି ନାହିଁ ମୁଁ ସେଇ ଦ୍ୱନ୍ଦ୍ୱରେ ଥିଲି, ଆଉ ତାପରେ ଡ୍ୟାଡକୁ କେମିତି ରାଜି କରେଇବି ବୋଲି ସେ ଟେନସନରେ ରହିଲି। ବଟ୍ କେବେ କିଛି ଅସୁବିଧା ଫେସ୍ କରିନି ମୁଁ।
ତ୍ରୟମ୍ବକ ଦେଖ, ପ୍ରକୃତ ପ୍ରେମ ଦିନେ ନା ଦିନେ ନିଶ୍ଚୟ ସଫଳ ହେଇଥାଏ। ସେଥିରେ ଯେକୌଣସି ସମସ୍ୟା ଆସୁ କିମ୍ବା ନ ଆସୁ, ପବିତ୍ର ମନରେ ଥିବା ପ୍ରେମ ସତ ହେଇଥାଏ। ଆମର ବି ସେମିତି।
ଗୋଟେ କଥା କହିବି, ତମେ ନା ବହୁତ ଭଲ ଲେକ୍ଚର ଦିଅ।
ମାନେ ମୁଁ ସବୁବେଳେ ଏମିତି ଗପେ ବୋଲି ଇନଡାଇରେକ୍ଟଲି ମତେ କହୁଛ?
No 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 no, ସେମିତି କିଛି ନାହିଁ ମୋ ଶିବାନୀ। ମାନେ ଯେତେ ବୋରିଂ ସବଜେକ୍ଟ ହଉନା କାହିଁକି, ତମେ ତାକୁ ବହୁତ ଇଣ୍ଟରେଷ୍ଟିଂ କରିଦିଅ, ସେଇ କଥା ମୁଁ କହୁଥିଲି।
ଥାଉ ଥାଉ, ମୁଁ ଆଉ କିଛି ବି କହିବିନି।
ଛେ, ମତେ କେଜାଣି କୋଉଠିକି ନେଇ ଆସିଛି ଏ ଦୁଷ୍ଟ ତ୍ରିବିକ୍ରମ। ଏ ଜାଗା ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଏ ରାକ୍ଷସ ହାତରୁ ମତେ ଯେମିତି ହେଲେ ଖସିଯିବାକୁ ପଡ଼ିବ। ମତେ ଶୀଘ୍ର କିଛି କରିବାକୁ ହବ।
ଖସିବାକୁ ଜମା ଚେଷ୍ଟା କରିବୁନି, ସେଇଟା ତୋ ପକ୍ଷେ ଜମା ସମ୍ଭବ ନୁହେଁ।
କିଏ ତମେ? ଏଠି ତମେ କଣ କରୁଛ? ପ୍ରଥମ ଥର ପାଇଁ ମୁଁ ତମକୁ ଦେଖୁଛି। ଓ, ତମେ ସେ ତ୍ରିବିକ୍ରମର ଲୋକ କି? ସେ ଦୁଷ୍ଟର ସହାୟକ? ଦେଖ, ତମ ଭଲ ପାଇଁ କହୁଛି, ତାକୁ ସାହାଯ୍ୟ କରିବାକୁ ଯାଇ ମତେ ତମେ ବନ୍ଦୀ କରି ଠିକ କରୁନ। ଛାଡ଼ିଦିଅ ମତେ, ନହେଲେ ଦେଖିବ ୟାର ପରିଣାମ ତମକୁ ଭୋଗିବାକୁ ପଡ଼ିବ। ସେ ତ୍ରିବିକ୍ରମ ବି ତମକୁ ରକ୍ଷା କରିପାରିବନି।
ତ୍ରିବିକ୍ରମ? ତ୍ରିବିକ୍ରମ?
କାହିଁକି କାହିଁକି ହସୁଛ ତମେ? ମୋ ଶକ୍ତି ବୋଧେ ତମେ ଜାଣିନ ଲାଗୁଛି। ସେ ତ୍ରିବିକ୍ରମ କଥାରେ ମାତି ଯାଅନି କହୁଛି।
ହେ ନାଗୁଣୀ, ଏଠି କୌଣସି ତ୍ରିବିକ୍ରମ ନାହିଁ କି କୌଣସି ତାନ୍ତ୍ରିକ ନାହିଁ। ତା ରୂପ ଧାରଣ କରିଛି ମୁଁ ନିଜେ। ତ୍ରିବିକ୍ରମର ରୂପ ଧାରଣ କରି ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିଥିବା ଲୋକ ମୁଁ ନିଜେ।
ମାନେ?
ମୋ ବିଷୟରେ ତୁ କିଛି ବି ଜାଣିନୁ। ମୁଁ କିଏ ବୋଲି ତା ସ୍ପଷ୍ଟ ଭାବେ କେହି ବି ଜାଣିନାହାନ୍ତି। ସମସ୍ତେ ମତେ ତ୍ରିବିକ୍ରମ ରୂପେ ବିଶ୍ୱାସ କରୁଛନ୍ତି, ଆଉ ସମସ୍ତଙ୍କୁ ବିଶ୍ୱାସ ମୁଁ ନିଜେ ଦେଇଛି। ପ୍ରକୃତ ତ୍ରିବିକ୍ରମ କେବେଠୁ ଗାୟବ ହେଇଯାଇଛି, ଆଉ ତାକୁ ଗାୟବ କରିଛି ମୁଁ ନିଜେ। ମୋ କାର୍ଯ୍ୟ ସଫଳ କରିବା ପାଇଁ ମୁଁ ଯାହା ପାରିବି ତାହା ସମ୍ଭବ କରିବି। ମୋ ପ୍ରଚଣ୍ଡ ଶକ୍ତିର ପରିଚୟ ତୁ ପାଇଲୁ ତ ଏବେ?
କାହିଁକି କାହିଁକି ଏସବୁ କରୁଛ ତମେ? ଏଥିରେ ତମର କଣ ବା ଲାଭ? ସିଏ ତ ଆମ ନାଗଲୋକର ଶତ୍ରୁ। ନାଗମଣିକୁ ପାଇବା ପାଇଁ ଆଶା ରଖିଛି ସେ। ମୋ ବିରୁଦ୍ଧରେ କେଜାଣି କେତେ ଷଡ଼ଯନ୍ତ୍ର କରୁଛି। ହେଲେ ତମେ କାହିଁକି ଆମର ଶତ୍ରୁ ସାଜିଛ?
କାହିଁକି ମାନେ? ତୁ ମୋ କାର୍ଯ୍ୟ ସଫଳ କରିବାରେ ବାଧା ଦଉଛୁ ନାଇଁ? ନାଗମଣିକୁ ପାଇବା ଚେଷ୍ଟାରେ ତୁ ସମସ୍ୟା ସୃଷ୍ଟି କରୁଛୁ।
ଓ, ତମେ ବି ତାହେଲେ ନାଗମଣିକୁ ପାଇବାକୁ ଚାହୁଁଛ? ଛି!
ଆଶାର ମୂଳ କାରଣ ହେଲି ମୁଁ। ତାକୁ ପାଇବାର ପ୍ରଥମ ଚେଷ୍ଟା ମୋ ଠାରୁ ଆରମ୍ଭ ହେଇଥିଲା। ନାଗମଣି କୋଉଠି ଥିଲା ସେ ନକ୍ସା ମତେ ମିଳିଥିଲା। ମୋ ପୁଅର ଗୋଟେ ଭୁଲ ଯୋଗୁ ସେ ନକ୍ସା ତ୍ରିବିକ୍ରମ ହାତରେ ପଡିଗଲା, ଆଉ ସେ ତ୍ରିବିକ୍ରମ ନାଗମଣି ଶେଷରେ ଦିଗ୍ବିଜୟ ହାତକୁ ଟେକିଦେଲା। ଏବେ ଦିଗ୍ବିଜୟ ଠାରୁ ସେଇ ନାଗମଣିକୁ ମୋ ହାତ ମୁଠାକୁ ଆଣିବାର ସମୟ ଆସିଯାଇଛି। ସେଥିରେ ତୁ ମତେ ବାଧା ଦଉଛୁ? ଏଇ କହ, ଏବେ କହ, କିଏ ତୁ?
ମୁଁ ଶିବାନୀ।
ଅସମ୍ଭବ, ତୁ ଶିବାନୀ ନୁହଁ।
ହଁ, ମୁଁ ହିଁ ଶିବାନୀ, ମୁଁ ହିଁ ନାଗୁଣୀ।
ମୋ ଧୈର୍ଯ୍ୟର ପରୀକ୍ଷା ନେନି କହୁଛି। ମୋ ନାତିକୁ ଯିଏ ବାହା ହବାକୁ ଯାଉଛି ସେ ଗୋଟେ ପ୍ରକୃତ ନାଗୁଣୀ।
ତମ ନାତି?
ହଁ ଲୋ, ମୋ ନାତି ତ୍ରୟମ୍ବକ, ମୋ ନାତି।
ତମ ନାତି ତ୍ରୟମ୍ବକ?
କେହି ଜାଣିନଥିବା ସତ କଥାଟା ମୁଁ ତତେ କହୁଛି, ଏବେ ଶୁଣ। ମୁଁ ଆଉ ଅନ୍ୟ କେହି ନୁହଁ, ରଞ୍ଜିତର ପ୍ରକୃତ ମା।
ତମେ ରଞ୍ଜିତ ଅଙ୍କଲଙ୍କର ମା? ଆଚ୍ଛା, ତମେ ତାଙ୍କ ମା ହେଇଥିଲେ ତ୍ରିଶୂଳ ତମର ନାତି ହବା କଥା, ତ୍ରୟମ୍ବକ କେମିତି ହେଲେ?
ସେଇଥିପାଇଁ ମୋ ନିଜ ପାଇଁ ମୁଁ ଗର୍ବିତ। ତ୍ରୟମ୍ବକ ତ୍ରିଶୂଳ ଜନ୍ମ ହେବା ପରେ ସେମାନଙ୍କୁ ବଦଳେଇଥିବା ଲୋକଟା ହଉଛି ମୁଁ ନିଜେ। ରଞ୍ଜିତର ଘରେ ଦିଗ୍ବିଜୟର ପୁଅ, ଆଉ ଦିଗ୍ବିଜୟର ଘରେ ରଞ୍ଜିତର ପୁଅକୁ ବଦଳେଇଥିବା ଲୋକ ହଉଛି ମୁଁ ନିଜେ। ଏ ସତ କଥା କେହି ଜାଣିନାହାନ୍ତି।
ତା ମାନେ ତ୍ରୟମ୍ବକ ଦିଗ୍ବିଜୟ ଅଙ୍କଲଙ୍କର ପୁଅ ନୁହେଁ? କାହିଁକି ଏମିତି କଲ ତମେ? ଏଥିରେ ତମକୁ କି ଲାଭ ମିଳିଲା?
ମୋ ନାତି ଟୋକା ଗୋଟେ ଧନୀ ଘରେ ଜନ୍ମ ହବାର ଥିଲା, ଆଉ ମୁଁ ତାକୁ ବହୁତ ଖୁସି ଦେବାକୁ ଚାହୁଁଥିଲି। ଆଉ ସବୁଠୁ ବଡ କଥା କଣ ଜାଣିଛୁ? ମୋ ନାତିକୁ ନାଗମଣି ମିଳିବା ଦରକାର। ସେଇଥିପାଇଁ ମୁଁ ସେ ଦି ଜଣକୁ ବଦଳେଇ ଦେଇଥିଲି। ମୋ ନାତି ସାଙ୍ଗରେ ଶିବାନୀର ବାହାଘର କରିବା ପାଇଁ ଚେଷ୍ଟା କରୁଛି।
ତା ମାନେ ସବୁ ଖରାପ ଉଦ୍ଦେଶ୍ୟ ନେଇ ଏସବୁ କରିଛ ନା? ଠିକ କହୁଛି ନା?
ଠିକ କହିଛୁ। ସେ ନାଗୁଣୀ ସହ ମୋ ନାତିର ବାହାଘର ହେଇଗଲେ ଆଉ ନାଗମଣି ପାଖରେ ରହିଲେ କେହି ତାର କିଛି କ୍ଷତି କରିପାରିବେନି। ସେ ବହୁତ ଶକ୍ତିଶାଳୀ ହେଇଯିବ। ମୋ ନାତି ଟୋକା ଅମରତ୍ୱ ପାଇଯିବ।
ଛି, ତମ ମନରେ କେବଳ ଖରାପ ଉଦ୍ଦେଶ୍ୟକୁ ପାଳି ରଖିଛ ତମେ। ଧୋକା ଦଉଛ ସମସ୍ତଙ୍କୁ। ମୁଁ ତମକୁ ଜମା ବି ଛାଡ଼ିବିନି।
ଏବେ ତୁ ସମ୍ପୂର୍ଣ୍ଣ ମୋ କବଳରେ ଅଛୁ। ତୁ କିଏ ମତେ ଶୀଘ୍ର କହ, ତୋ ପ୍ରକୃତ ରୂପ ଦେଖା ମତେ।
ଏଇଟା ହିଁ ମୋର ପ୍ରକୃତ ରୂପ, ମୁଁ ହିଁ ଶିବାନୀ।
ଭଲରେ ଭଲରେ ପଚାରିଲି, ତୁ ମତେ ଉତ୍ତର ଦବୁନି ନାଇଁ? ତେବେ ମୁଁ ମୋର ମନ୍ତ୍ର ଶକ୍ତିକୁ ପ୍ରୟୋଗ କରି ତୋର ପ୍ରକୃତ ରୂପକୁ ବାହାର କରି ଆଣିବି। ଆଜି ତତେ ମୁଁ ଠିକ ଶିକ୍ଷା ଦେବି। ଓମ୍ ତ୍ରମ୍ ବୁମ୍ ଭୀମ୍ ଫଟ୍ ସ୍ୱାହା। ଓମ୍ ଭୀମ୍ ଫଟ୍ ସ୍ୱାହା।
Sorry Shivani madam, I am really sorry.
Please ମତେ କ୍ଷମା କରିଦିଅ।
I am sorry Shivani, please ଏ ଥରକଟା କ୍ଷମା କରିଦିଅ ମତେ।
ହଉ ଛାଡ଼ ସେ କଥା, ମୁଁ ଜମା ବି ରାଗିନି। ମୁଁ ରାଗିଲେ ତମେ କେମିତି ରିଆକ୍ଟ କରିବ ସେ କଥା ଖାଲି ଜାଣିବାକୁ ଚାହୁଁଥିଲି।
ଓ ହୋ ହୋ, ଏବେ ତ ଦେଖୁଛି ମ୍ୟାଡାମ କିଛି କମ୍ ନୁହନ୍ତି ଜମା। ସୋ ଶିବାନୀ, କାଲିଠୁ ଆମେ ଆଉ ଲଭର୍ସ ନୁହଁ।
ଲଭର୍ସ ନୁହେଁ କାହିଁକି?
କାହିଁକି ନା କାଲିଠୁ ତମେ ମୋ ଫିଅନ୍ସି, ଆଉ ଆମେ କିଛି ବି କରିପାରିବା। କେହି ଆମକୁ ଦେଖିଲେ କିଛି ବି କହିବେନି। ଆଉ ହଁ, ଏନଗେଜମେଣ୍ଟ ପାଇଁ ସବୁ ରେଡି କରିଦେଲି। ମୋ ଡ୍ରେସ୍ ଫ୍ରେସ୍ ବି କିଣା ସରିଛି, ଆଣ୍ଡ ମୁଁ ଯୋଉଟା ଚଏସ୍ କରିଛି ତମେ ସେଇଟା ପିନ୍ଧିବ।
ଓକେ, ଏବେ ତମେ ଯାଅ, ଏଇଟା ଶୋଇବାର ସମୟ ତ୍ରୟମ୍ବକ। କାଲି ଆମର ଏନଗେଜମେଣ୍ଟ, ତମେ ଭଲକି ଟିକେ ନ ଶୋଇଲେ ସକାଳେ ଭଲରେ ନିଦ ଛାଡ଼ିବନି, ଆଉ ଅନ୍ୟ କାହା ହାତରେ ମୁଦି ପିନ୍ଧେଇଦବ।
ନୋ ଚାନ୍ସ। ଆଖିରେ କପଡ଼ା ବାନ୍ଧିଦେଲେ ବି ମୁଁ ତମକୁ ମୁଦି ପିନ୍ଧେଇଦେବି।
ହେଲା ହେଲା, ଏବେ ତମେ ଯାଅ।
ଯିବାକୁ ପଡ଼ିବ?
ହଁ, ଏବେ ସାଙ୍ଗେ ସାଙ୍ଗ।
ଏବେ ସାଙ୍ଗେ ସାଙ୍ଗେ? ଏଇଠି ରହିଲେ ଚଳିବନି, ଏଇଠୁ ଏକାଥରେ ଏନଗେଜମେଣ୍ଟ ପାଇଁ ପଳାନ୍ତେ।
ଆରେ ନା ନା, ଏଠି ରହିବା କିଛି ଦରକାର ନାହିଁ।
ଆରେ
ମୁଁ କିଛି ବି ଶୁଣିବିନି ତ୍ରୟମ୍ବକ, ଯାଅ ଏଠୁ, ଯାଅ।
ଶୁଣ ପ୍ଲିଜ, ଶୁଣ ନା, ଶୁଣ ନା ଶିବାନୀ ପ୍ଲିଜ। ଦେଖୁଛ, ତମେ ଯାଅ ଯାଅ ବୋଲି ମତେ କହୁଛ ଆଉ ମତେ ରୁହ ରୁହ ବୋଲି ଶୁଭାଯାଉଛି।
ହଁ, ତମକୁ ତ ଏବେ ସେୟା ହିଁ ଶୁଣାଯିବ। ତମେ ଏଠୁ ଶୀଘ୍ର ଯିବ ନା ନାହିଁ?
ତମେ ମିଛ କହିଲା ଭଳି ଲାଗୁଛି। ମତେ ରୁହ କହିକି ଏତେ ବାହାନା କରୁଛ ତମେ।
ନାଇଁ ତ, ମୁଁ ସେମିତି କିଛି ବି କହିନି। ତମେ ଯାଅ ତ୍ରୟମ୍ବକ।
ଓକେ ଫାଇନ୍, ମୁଁ ପଳେଇ ଯିବି ଯେ, ବଟ୍ ଯିବା ଆଗରୁ କିଛି ଗିଫ୍ଟ ଦବନି?
ମାନେ?
ମାନେ
ମୁଁ କିଛି ବୁଝିପାରିଲିନି।
ମୁଁ ତମକୁ ବୁଝେଇ ଦଉଛି ଶିବାନୀ।
ତ୍ରୟମ୍ବକ, ନାହିଁ, ପ୍ଲିଜ ତ୍ରୟମ୍ବକ, ପ୍ଲିଜ ତ୍ରୟମ୍ବକ, ଯାଅ ନା ପ୍ଲିଜ।
ଦେଖ, ଯୋଉଟା ମୁଁ ଚାହୁଁଥିଲି ମତେ ମିଳିଗଲା। So I will see you Shivani, good night.
ମତେ ଶୀଘ୍ର ଡେକୋରେସନ କାମ ସାରିବାକୁ ପଡ଼ିବ। ମୁଁ ଯାହା ସ୍ୱପ୍ନରେ ଦେଖିଥିଲି ସେସବୁ ହବା କଥା ନୁହଁ। ମୁଁ ସେମିତି କିଛି ବି ହବାକୁ ଦେବିନି। ଆରେ ଇଏ କ'ଣ? ଏ ଡେକୋରେସନ କିଏ କଲା? ସେମ୍ ଯାହା ମୁଁ ସ୍ୱପ୍ନରେ ଦେଖିଥିଲି।
ତ୍ରିଶୂଳ, ତ୍ରିଶୂଳ।
ହଁ ବାପା।
ଭିତରେ ଏନଗେଜମେଣ୍ଟ ବ୍ୟବସ୍ଥା ଚାଲିଛି, ଭିତରକୁ ଯାଇ କିଛି କାମରେ ସାହାଯ୍ୟ ନ କରି ଏଠି କାହିଁ ଛିଡ଼ା ହେଇଛୁ?
ବାପା,
କାହିଁକି ମନ ଦୁଃଖ କରିଛୁ? ସାନବାବୁଙ୍କ ଏନଗେଜମେଣ୍ଟରେ ତୁ ତ ଖୁସି ହେବା କଥା, ହେଲେ ତୋ ମୁହଁରେ ଟିକେ ବି ଖୁସି ନାହିଁ। କାହିଁକି ମନ ଦୁଃଖ କରିଛୁ? ସାନବାବୁଙ୍କ ଏନଗେଜମେଣ୍ଟରେ ତୁ ତ ଖୁସି ହେବା କଥା, ହେଲେ ତୋ ମୁହଁରେ ଟିକେ ବି ଖୁସି ନାହିଁ। ଏମିତି ମୁହଁ ଶୁଖେଇବା କ'ଣ ଦରକାର? କେହି ତ ଜଣେ ଡେକୋରେସନ କରିବାର ଥିଲା, କରିଦେଲା।
ବାପା, ବାପା, ଏସବୁ କାହିଁ ମତେ ଆଗରୁ ଘଟିଥିଲା ଭଳି ଲାଗୁଛି।
ଆଗରୁ ଘଟିଥିଲା ଭଳି କ'ଣ ଇଆଡ଼ୁ ସିଆଡ଼ୁ କଥା କହୁଛୁ? ହଁ, ତୁ କାହିଁକି ମନ ଦୁଃଖ କରୁଛୁ ମୁଁ ଜାଣିଛି। ତୁ ଡେକୋରେସନ କରିପାରିଲୁନି ସେଇଥିପାଇଁ ନା? ଏଥିରେ ମନ ଦୁଃଖ କରିବା କ'ଣ ଦରକାର? କେହି ଜଣେ ଡେକୋରେସନ କରିବାର ଥିଲା, କରିଦେଲା। ତୁ ଯେମିତି ଭାବିଥିଲୁ ସେମିତି ହେଇଛି, ପୁଣି କ'ଣ ଦରକାର?
ବାପା ଠିକ୍ ଏଇଭଳି କଥା କହୁଥିଲେ, ଏବେ ବି ସେୟା କହୁଛନ୍ତି। ତାମାନେ ବାପା, ସତ କହିଲ, ଏସବୁ ଆଗରୁ ବି ଘଟିଛି ନା?
ଭିତରକୁ ଆସ।
ମନେ ପଡୁନି କି ସେତେବେଳେ ମୁଁ ଏମିତି ମନ ଦୁଃଖ କରି ଛିଡ଼ା ହେଇଥିଲି, ତମେ ମତେ ଭିତରକୁ ନେଇଯାଇଥିଲ? ମନେ ପଡ଼ିଲା ବାପା?
ଏସବୁ କ'ଣ କହୁଛୁ ତୁ?
ମନେ ପକାଅ ବାପା, ସେତେବେଳେ ବି ଏହା ହେଇଥିଲା।
ତ୍ରିଶୂଳ, ତୋର ଯେତେବେଳେ ମନ ଦୁଃଖ ହେଲେ ବାହାରେ ଆସି ଛିଡ଼ା ହେଇଥାଉ, ଆଉ ମୁଁ ତୋତେ ବୁଝେଇକି ଏମିତି ଭିତରକୁ ନେଇଯାଏ, ସେଥିପାଇଁ ତୋତେ ସେମିତି ଲାଗୁଛି।
ନାଇଁ ବାପା, ଏସବୁ ସେମ୍ ଟୁ ସେମ୍ ହେଇସାରିଛି।
ଓହୋ, ଏବେ ଜାଣିଲୁ, ଭିତରେ କିଛି ଗୋଟେ ହଉଥିଲା ଆଉ ତୁ ମନ ଦୁଃଖ କରି ଏମିତି କାର ପାଖରେ ଛିଡ଼ା ହେଇଥିଲୁ, ଆଉ ମୁଁ ତୋତେ ବୁଝେଇ ଭିତରକୁ ନେଇଯାଇଥିଲି।
ହଁ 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 ହଁ, ଠିକ୍ ଠିକ୍, ତମର ମନେ ପଡ଼ିଗଲା।
ଏଥିରେ ମନେ ପକେଇବାର କିଛି ନାହିଁ, ଏଇଟା ତୋର ଗୋଟେ ଭ୍ରମ। ମଣିଷର ଏଇଟା ଗୋଟେ ସାଧାରଣ ଗୁଣ। ଆମେ ଯେବେ ବି ଗୋଟେ ଜାଗାକୁ ଯାଉ, ସେ ଜାଗା ଆଗରୁ ଦେଖିଲା ଭଳି ଲାଗେ। କେହି ଜଣେ ଆସି କଥା ହେଲା ପରେ ଆମକୁ ଆଗରୁ କଥା ହେଲା ଭଳି ଲାଗେ, ହେଲେ ଆମେ ଆଗରୁ ସେଠିକି ଯାଇନଥାଉ, ଆଉ କାହା ସହ କଥା ବି ହେଇନଥାଉ।
ଭ୍ରମ ନୁହଁ ବାପା।
ସେ କଥା ଛାଡ଼, ଭିତରେ ଏତେ କାମ ପଡ଼ିଛି ଆଉ ତୁ ଏଠି ଇଆଡ଼ୁ ସିଆଡ଼ୁ ଚିନ୍ତା କରି ଛିଡ଼ା ହେଇଛୁ। ଶୀଘ୍ର ଭିତରକୁ ଯାଇ କାମ ସାର। ଭିତରେ ଆଉ କ'ଣ କାମ ବାକି ରହିଲା ମୁଁ ଯାଇ ଦେଖେ।
ନାଇଁ ବାପା, ମୋ ସ୍ୱପ୍ନରେ ଏହା ସବୁ କହିଥିଲେ, ଆଉ ଭିତରେ ଡେକୋରେସନ ବି ସେମିତି ହେଇଛି। ତାମାନେ ମୋ ସ୍ୱପ୍ନ ସତ ହେଇଯିବ। ଶିବାନୀକୁ ସାନବାବୁ।
ତ୍ରିଶୂଳ।
ହଁ ବାପା, ଯାଉଛି।
ଥୁ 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 ଥୁ, ସକାଳୁ ସକାଳୁ ମୁଁ କାହା ମୁହଁ ଦେଖିଦେଲି। ଏବେ ମୋ ଦିନଟା ପୁରା ପୁରା ବେକାର ହେଇଗଲା।
ମାନେ ଡେକୋରେସନ କିଏ କରିଛି?
ହଁ, ୱାନ୍ ଆଣ୍ଡ ଓନ୍ଲି ଗୋବିନ୍ଦ, ମାନେ ମୁଁ। କାଇଁ ସଖ ହେଇଗଲୁ? ହବା ଦରକାର, ସଖ ହବା ପାଇଁ ହିଁ ତ ମୁଁ କରିଛି।
ଆପଣ କାହିଁକି ଗଲେ? ବଡ଼ବାବୁ ତ ମତେ କହିଥିଲେ।
ଓହୋ ହୋ ହୋ, ସବୁ ତୁ କରିକି ପ୍ରଶଂସା କମେଇବାକୁ ଚାହୁଁଛୁ। ଆଚ୍ଛା କହିଲୁ, ତୁ କ'ଣ ଇଭେଣ୍ଟ ମ୍ୟାନେଜର? ଦେଖେ, ତୋ ଠାରୁ ବି ଭଲ ଡେକୋରେସନ ମୁଁ କରେଇଛି। ଯା, ଏବେ ମତେ ଆଉ ଜମା ବିରକ୍ତ କରାନି।
କେହି ମୋ କଥା ବୁଝିପାରୁନାହାନ୍ତି, କ'ଣ କରିବି? ଡେକୋରେସନ ବି ଏବେ ଚେଞ୍ଜ କରିପାରିବିନି। ହଁ, ସମସ୍ତେ ପିନ୍ଧିଥିବା ଲୁଗା, ମୁଁ ସ୍ୱପ୍ନରେ ଯେମିତିକା ଲୁଗା ଦେଖିଥିଲି ତାକୁ ଯେମିତି ସମସ୍ତେ ନ ପିନ୍ଧନ୍ତୁ।
ଏଇ, କୁଆଡ଼େ ଯାଉଛୁ? କିଛି କହିଲୁନି? ସବୁ କିଛି ମୁଁ କରିଛି ବୋଲି ତତେ ଖରାପ ଲାଗୁଛି ନା? ଯା ଯା। ହୁଁ ହୁଁ।
ସବୁ ରେଡି ହେଇଗଲା ତ?
ହଁ ଅପା, ସବୁ ହେଇଯାଇଛି, ତୁ ଜମା ଚିନ୍ତା କରନି। ହଁ।
ବଡ଼ ମା, ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏଇ ଶାଢ଼ୀ କାହିଁକି ପିନ୍ଧିଛନ୍ତି?
କାହିଁକି, ଏ ଶାଢ଼ୀରେ କ'ଣ ଅଛି?
ମାନେ ଏଇଟା ଏତେ ଭଲ ଦେଖାଯାଉନି।
ଏ ଏ ଏ, ଘୁଷୁରୀ କ'ଣ ଜାଣିବ ପାଚିଲା କଦଳୀର ସ୍ୱାଦ? ତୁ କ'ଣ ଜାଣିବୁ ଶାଢ଼ୀ କଥା କିରେ? ଆଉ ମୋ ଅପାକୁ ତୁ କମେଣ୍ଟ ଦଉଛୁ? ବହୁତ ବଡ଼ ଲୋକ ତୁ। ଘରର ଚାକର ଚାକର ହେଇ ରହିବା ଦରକାର, ନହେଲେ ବାହାର କରିଦେବେ ଏଠୁ।
ହେଲେ
ପାଟି ଚୁପ୍ କର। ଏଇ, ଭୁଲ ମାଗିବାକୁ ବି କ'ଣ ତତେ ଶିଖେଇବାକୁ ପଡ଼ିବ।
ଆରେ ଛାଡ଼ ନା ତୁ ଗୋବିନ୍ଦ, କାହିଁକି କଥାଟାକୁ ବଢଉଛୁ? ରୀନା କୁଆଡେ ଗଲା? ରୀନା,